ଡିୟର୍ସ, ନମସ୍କାର, ଜୁହାର। ମୋର ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକରରେ ଆପଣମାନଙ୍କର ସ୍ୱାଗତ କରୁଛେଁ। ଆଜି କୋଭିଡ-19 ଲେସନ୍ 2ର କେତେଟା MCQ ଆମେ ଡିସ୍କସନ୍ କର୍ମା। ୱାନ୍ର କୋଭିଡ-19ର ଯେନ୍ ୱାନ୍ ବାଲା ଲେସନ୍ ଥିଲା, ସେଟା ଆପଣମାନେ ଭଲସେ ପଢ଼ିଛନ୍। ଆଉ ଯେନ୍ମାନେ କୋରୋନା ସମୟରେ କୋରୋନା ପାଇଁ ଯେନ୍ ବାହାରିଥିଲା ଆପଏଣ୍ଟମେଣ୍ଟ, ସେନେ ଯେନ୍ମାନେ ଦିଦିମାନେ ଇନଭଲ୍ଭ ଥିଲେ, ସେ ଦିଦିମାନଙ୍କ ଲାଗି ଏଇଟା ବହୁତ ହି ସହଜ ହେ। କିନ୍ତୁ ଅଲଗା ଯେନ୍ ଦିଦିମାନେ ଅଛନ୍, ଯେନ୍ମାନକେ କି ପ୍ରିପାରେସନ୍, ଯେନ୍ମାନେ ଫ୍ରେସର୍ ଅଛନ୍, ସେମାନଙ୍କର ଲାଗି ଏ ଭିଡ଼ିଓଟା ନିହାତି ଆବଶ୍ୟକ, ଜରୁରୀ। ତ ଆପଣମାନେ ଦେଖନ୍ତୁ, ଆହୁରି କାଣା କାଣା ଜାଣିଛନ୍ ବେଲେ ମୋତେ କମେଣ୍ଟ କରିବେ, ଠିକ୍ ଅଛି? ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲରେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ତକ ପହଞ୍ଚିଯିବା। ଦୟାକରି ଟିକେ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ ତ କରୁଛନ୍ ଏକା। ବହୁତ ବହୁତ ଧନ୍ୟବାଦ। ଲେଟ୍ ନାଇଁ କରି ଆମେ ଯିମା ଆମର ଭିଡ଼ିଓକେ। ନମ୍ବର 1 ଦେଖମା ଆମେ। Name the vaccines that is jointly developed by the German company BioNTech and US pharma giant Pfizer for COVID-19. Option A ରେ ଦେଖନ୍ତୁ BNT162. Okay, BNT162. Option B ରେ PICOVACC, then both A and B, then none of above. ପ୍ରିୟମାନେ, ତାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, BNT162 ହେଇଥିଲା। ନମ୍ବର 2ରେ ଦେଖନ୍ତୁ, name a clinical trial in which blood is transfused from recovered COVID-19 patient to a coronavirus patient who is critical condition. ଦେଖନ୍ତୁ, ତାର ଅପସନ୍ ଅଛି ପ୍ଲାଜମା ଥେରାପି, ବିରେ ଅଛି ସଲିଡାରିଟି, ସିରେ ଅଛି ରେମଡେସିଭିର ଆଣ୍ଡ ଡିରେ ଅଛି ହାଇଡ୍ରୋକ୍ଲୋରୋକ୍ୱିନ୍। ଓକେ, କୋଭିଡ-19 ସମୟରେ କେନ୍ ଥେରାପି ଦ୍ୱାରା ଏଇଟା କରାହେଉଥିଲା patient to a corona virus patient who is critical, ଯେନ୍ କ୍ରିଟିକାଲ କଣ୍ଡିସନରେ ଥିଲା, ତାର ଲାଗି ଇ ଚାରିଟା ଭିତରୁ କେନ୍ ଥେରାପି କରାହେଉଥିଲା? ଆଉ ତାର ଠିକ୍ ଆନ୍ସର୍ ହେଉଛି option A, plasma therapy. Then number 3 ଆମେ ଦେଖମୁ, in which age group the COVID-19 spreads? କେନ୍ ଏଜ୍ର ଲୋକମାନକେ କୋଭିଡ-19 ବେଶୀ ପରିମାଣରେ ସ୍ପ୍ରେଡ୍ସ ହେଉଥିଲା? ଅପସନ୍ ଏରେ ଦେଖନ୍ତୁ, COVID-19 occurs in all age group, ସବୁ ଏଜ୍ର ଲୋକମାନଙ୍କୁ ସେ ଏଫର୍ଟ କରୁଥିଲା କେଁ? ତାପରେ ବି ଦେଖମା ଆମେ, corona virus infection in mild in children, ଛୁଆମାନଙ୍କର ନେ ବି ଦେଖାଯାଉଥିଲା କେଁ? ତାପରେ ସିରେ ଆମେ ଦେଖମା, older person and person with pre-existing medical condition are high risk to develop serious illness. ସିରେ କାଣା ଅଛି? ବୁଢ଼ା ବୁଢ଼ୀ ମାନକେ କି ଯାହାର ଭିତରେ ଅନ୍ୟ କୌଣସି ମେଡ଼ିକାଲ କଣ୍ଡିସନ୍ ଅଛେ, ମେଡ଼ିକାଲ ଯେନ୍ତାକି ବିମାରୀ କିଛି ଅଛେ, ସେମାନକେ ହଉଥିଲା କେଁ? ଆଉ ଡିରେ ଅଛି ଅଲ୍ ଅଫ୍ ଏବଭ୍। ଆଉ ତାର ସଠିକ୍ ଆନ୍ସର୍ ହେଉଛି ପ୍ରିୟମାନେ ଅପସନ୍ ଡି। କାହିଁକି କି ସବୁ କରୋନା ଭାଇରସ୍ କେନ୍ ଏଜ୍ର ଲୋକକେ ନେଇ ଦେଖୁଥେ, ସେ ଛୁଆନୁ ନେଇକରି ବୁଢ଼ା ତକ ସମସ୍ତକେ ସେ ଆଫେକ୍ଟେଡ଼ କରୁଥିଲା। ତାପରେ ଯେନ୍ ଲୋକର ଭିତରେ ବେଶ ଟିକେ ଅଲଗା କିଛି, ଯେନ୍ତାକି BP, sugar, ଆହୁରି ଅଲଗା କିଛି ଚେଷ୍ଟ ବାଲା କିଛି ପ୍ରୋବ୍ଲେମ୍ ଅଛେ ବେଲେ ସେମାନକେ ବେଶୀ ଜାଦା କରି ଆଟାକ୍ କରୁଥିଲା। ଆଉ ଛୁଆମାନଙ୍କର ଭିତରେ ବି ଟିକେ ଦେଖାଯାଉଥିଲା। ତ ଆମର ଠିକ୍ ଆନ୍ସର୍ କାଣା ହେବା? ଅପସନ୍ ଡି ହେବା। ଆମେ 4 ନମ୍ବର ଦେଖମୁ। The World Health Organization on 11 February 2020 announced an official name for disease that is causing the 2019 novel coronavirus outbreak. What is the new name of the disease? Okay, World Health Organization 11 February 2020 ରେ ଗୋଟେ ଅଫିସିଆଲ ନେମ୍ ଆନାଉନ୍ସ କରିଥିଲା 2019ର ନୋଭେଲ କରୋନା ଭାଇରସର ବିଷୟରେ। ତ ସେ ତାର ଅଲଗା ନାଁଟା କାଣା କୋଶ୍ଚିନ୍ଟା ପଚାରୁଛେ। ଆମେ ଦେଖମା ଅପସନ୍ ଏ ରେ କାଣା ଅଛି, କୋଭିଡ-19 ଅଛେ, ବି ରେ ଅଛି କୋଭିଡ-19 ଅଛେ, ଆଉ ଥରେ ଦେଖନ୍ତୁ କନଭି 20 ଅଛେ, ଡି ରେ ଅଛି କନଭିଡ-19। ଆଉ ତାର ଠିକ୍ ଆନ୍ସର୍ କେନ୍ଟା? ଅପସନ୍ ଏ, କୋଭିଡ-19 ହଉଛେ ତାର ଠିକ୍ ଆନ୍ସର୍। ନେକ୍ସଟ ଆମେ ଦେଖମା, ଠିକ୍ ଆନ୍ସର୍ ହଉଛି ଅପସନ୍ ଏ ହେଲା।
ନେକ୍ସଟ ଚାଲ ଆମେ ଦେଖମା 5 number, which of the following disease are related to corona virus? ଇମାନଙ୍କର ଭିତରୁ କେନ୍ ଡିଜିଜ୍ ଅଛେ ଯେନ୍ଟା କି କୋରୋନା ଭାଇରସ ସାଙ୍ଗେ ରିଲେଟେଡ୍ ଅଛି? ଅପସନ୍ ଏ ରେ ଅଛି MERS, ବି ରେ ଅଛି SARS, C ରେ ଅଛି ବୋଥ୍ ଏ ଆଣ୍ଡ ବି, ଆଉ ଡି ରେ ଅଛି ନନ୍ ଅଫ୍ ଏବଭ୍। ତାର ଠିକ୍ ଆନ୍ସର୍ ହେଉଛି option C, both A and B. Okay, next ଦେଖ 6 number, COVID-19 is also known as, COVID-19 କେ ଆମେ ଆଉ କାଣା କହେସୁଁ? ଅପସନ୍ ଏ ରେ ଦେଖ ସାର୍ସ, ହେଟା କ୍ୟାପିଟାଲ ଲେଟର ହେବା, ଓକେ, SARS-CoV-2, ଦେନ୍ ବି ରେ ଅଛି 2019 nCoV, C ରେ ଅଛି ୱୁହାନ ନ୍ୟୁମୋନିଆ, ଡି ରେ ଅଛି ୱୁହାନ କୋରୋନା ଭାଇରସ ଆଣ୍ଡ ଇ ରେ ଅଛି ଅଲ୍ ଅଫ୍ this. ତାର ଠିକ୍ ଆନ୍ସର୍ ହେବା ପ୍ରିୟମାନେ ଅପସନ୍ ଇ। ଓକେ, SARS-CoV-2 ବି କୁହାଯାଏସି, 2019 nCoV ବି କୁହାଯାଏସି, କୋଭିଡ ବି କୁହାଯାଏସି, ଦେନ୍ ଏଟାକେ ୱୁହାନ ନ୍ୟୁମୋନିଆ ବି କୁହାଯାଏସି ଆର୍ ୱୁହାନ କୋରୋନା ଭାଇରସ ବି କୁହାଯାଏସି। ତ ଇ ଚାରିଟା ଭିତରୁ ଯଦି ଯେନ୍ଟା ବି ଆସିଯିବା ଅପସନ୍ ନେ କି MCQ ନେ ବେଲେ ଆପଣମାନେ କନଫ୍ୟୁଜ୍ ନାଇଁ ହେଇକରି ଆରାମସେ ସେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବେ। 7 ନମ୍ବର ଆମେ ଦେଖମା, Corona virus disease 2019 COVID-19 is contagious disease caused by କାହା? ଏଇଟା କେନ୍ ଟାଇପ୍ର ଡିଜିଜ୍ ଆମେ ଦେଖମା। ଅପସନ୍ ଏ ରେ ଅଛି ବ୍ୟାକ୍ଟେରିଆ, ବି ରେ ଅଛି ଭାଇରସ, ସି ରେ ଅଛି ପ୍ରୋଟୋଜୋଆ, ଡି ରେ ଅଛି ଫଙ୍ଗସ୍। ଓକେ, ଦେଖନ୍ତୁ ଏଇ ଚାରିଟା ଭିତରୁ କେନ୍ ଟାଇପ୍ର ଡିଜିଜ୍ ହେ କୋଭିଡ-19? ବ୍ୟାକ୍ଟେରିଆ ଦ୍ୱାରା ହେସି, ଭାଇରସ ଦ୍ୱାରା ହେସି କି ପ୍ରୋଟୋଜୋଆ ଦ୍ୱାରା କି ଫଙ୍ଗସ୍ ଦ୍ୱାରା? ଆର୍ ଆମେ ଦେଖମା ତାର ଆନ୍ସର୍ କାଣା। ଅପସନ୍ ବି ହେଉଛି ତାର ଠିକ୍ ଆନ୍ସର୍, ଭାଇରସ ଦ୍ୱାରା ହେଇଥିସି କୋରୋନା ଭାଇରସ। ଓକେ, କୋଶ୍ଚିନ୍ ନେ ହିଁ ଆମେ ଆନ୍ସର୍ ପାଇ ଯାଉଛୁ, ତ ଆମେ ଟିକେ ଆମର दिमाग की बत्ती जलाओ କହେସନ୍ ନା, दिमाग की बत्ती थोड़ा जलाना पड़ेगा। 8 ନମ୍ବର ଆମେ ଦେଖମା, the first known case was identified in, ପହଲା କେନେ ଆମେ ଦେଖିଥିଲୁ କୋରୋନାର କେସ୍? ଅପସନ୍ ଏ ରେ ୱୁହାନ ଚାଇନା, ବି ଅଛି ସାଙ୍ଘାଇ, ସି ଅଛି ବେଜିଂ, ଡି ଅଛି ୱେନଜିଂ। ଓକେ, ତ ଇ ଚାରିଟା ଭିତରନୁ କେନ୍ଟା ତାର ଠିକ୍ ଆନ୍ସର୍? ଡିଟା ହେବା, ନାନଜିଂ ହେବା, NANJING ହେବା। ଓକେ, ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି ଟାଇପିକାଲି। ଇ ଚାରିଟା ଭିତରୁ କେନ୍ ଆମେ ପହଲା କୋରୋନା ପେସେଣ୍ଟ ଦେଖିଥିନୁ, କୋରୋନା ପହଲା ଆଇଡେଣ୍ଟିଫାଇ ହେଇଥିଲା? ଏଇ ଚାରିଟା ହିଁ ହଉଛେ ଚାଇନାର ଗୋଟେ ଗୋଟେ ସିଟି। ଓକେ, ତ ଏଇ ଚାରିଟା ଭିତରୁ କେନ୍ଟା ହେବା ତାର ଠିକ୍ ଆନ୍ସର୍? ସବୁ ଲୋକ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ପୁରା ପରଫେକ୍ଟଲି ଜାନିଛନ୍, ଆଉ ସେଇଟା ଆନ୍ସର୍ ହେଉଛି ଅପସନ୍ ଏ, ୱୁହାନ ଚାଇନାରେ ପହଲା କେସ୍ ଆଇଡେଣ୍ଟିଫାଇ ହେଇଥିଲା। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ନିଜର ସାଙ୍ଗସାଥି ଭିତରେ ଆଉ ଏ ଭିଡ଼ିଓକୁ ସେୟାର ବି କରିଦେବେ, ଯାହାଦ୍ୱାରା କି ଅଧିକରୁ ଅଧିକ ଲୋକ ଏ ଭିଡ଼ିଓର ଲାଭଟା ଉଠାଇ ପାରବେ। ନମ୍ବର 9 ଆମେ ଦେଖମା, COVID-19 caused by infection with a strain of coronavirus known as, option A SARS-CoV-2, B ରେ ଅଛି ଦେଖନ୍ତୁ ମାର୍ସ, C ରେ ଅଛି ଇନଫ୍ଲୁଏଞ୍ଜା ଆଣ୍ଡ D ରେ ଅଛି ଚିକେନ ପକ୍ସ। ଓକେ, D ରେ ଅଛି ଚିକେନ ପକ୍ସ। ତାର ଠିକ୍ ଆନ୍ସର୍ କେନ୍ଟା ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦେଇଦିଅନ୍ତୁ। ଆଉ ତାର ଠିକ୍ ଆନ୍ସର୍ ହଉ ତାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, SARS-CoV-2। Okay, ସାର୍ସର ଫୁଲ୍ ଫର୍ମ ଆପଣମାନେ ଜାଣିଥିବେ, ନେଇ ଜାଣିବାର ବେଲେ ମୁଇଁ ଫେର୍ ଥରେ କହିଦେଉଛେ। ଯେନ୍ମାନେ ଜାଣିଛନ୍ ବହୁତ ଭଲ କଥା, ନେଇ ଜାଣିବାର ଲୋକମାନେ ନୋଟ୍ କରି ପକାନ୍ତୁ। Severe acute respiratory syndrome, severe acute respiratory syndrome. ଫେର୍ ଥରେ କହିଦେବି, ସାର୍ସର full form severe acute respiratory syndrome. 10 number ଆମେ ଦେଖମା, the official name COVID-19 and SARS-CoV-2 were issued by the WHO on, କେବେ ହେଇଥିଲା? ଏଟାର ଆନ୍ସର୍ ଆପଣମାନେ ପ୍ରିଭିୟସ୍ ନମ୍ବରରେ ଦେଖିବେ ବେଲେ ଜାଣିଯିବେ। ଯେନ୍ମାନେ ଚାଲାକ ଅଛନ୍ ଆରାମସେ ଜାଣିଯିବେ। ଅପସନ୍ ଏରେ ଅଛି 11 February 2020, then 13 February 2020, 17 February 2020 and 18 February 2020. ଆଉ ତାର କରେକ୍ଟ ଆନ୍ସର ହେଉଛି ଅପସନ୍ A, 11 February 2020। Previous ଗୋଟେ ନମ୍ବରରେ ଏଇଟା ଅଲରେଡ଼ି ଲେଖା ହେଇଛି। ଓକେ, ଧ୍ୟାନ ସେ ପଢ଼ବା ଲୋକମାନେ ଆରାମ ସେ ନୋଟିସ୍ କରିପାରିବେ। 11 ନମ୍ବର ଆମେ ଦେଖମା, which of the following name given by International Committee on Taxonomy of Viruses to coronavirus? Option A, SARS-CoV-2, B, MERS, C, SARS and D, influenza. ଆଉ ତାର ଠିକ୍ ଆନ୍ସର ହେଉଛି, କେନ୍ ମାନଙ୍କର ଦ୍ୱାରା ଏଇଟା ହେଇଥିଲା? ତାର ଠିକ୍ ଆନ୍ସର ହେଉଛି SARS-CoV-2, SARS-CoV-2। ଆଉ ଏ ଦେଖନ୍ତୁ, International Committee on Taxon of Viruses ଯେନ୍ ଅଛି, ସେଟାକୁ ସର୍ଟ ଫର୍ମରେ ହେବା ICTV, ICTV। Okay, ଆରୁ CSG, ଗୋଟେ ଗ୍ରୁପ୍ ଥିଲା। ଓକେ, କରୋନା ଷ୍ଟଡି ଗ୍ରୁପ୍ ଗୋଟେ ଥିଲା ଯେ ଏଇ ଇଣ୍ଟରନ୍ୟାସନାଲ କମିଟିର କରୋନା ଷ୍ଟଡି ଗ୍ରୁପ୍ ଗୋଟେ ଥିଲା, ସେମାନଙ୍କର ଦ୍ୱାରା ଏଇ ନାଁଟା ହେଇଥିଲା, SARS-CoV-2 ବୋଲିକରି ହେଇଥିଲା। ନେକ୍ସଟ ଦେଖମା 12 ନମ୍ବରକେ। The first case COVID-19 in India were reported on in three town of Kerala. ପହଲା କେସ୍ ଯେନ୍ଟା କି କେରଲା ନେ ହେଇଥିଲା, ସେଟା କେବେ ଆମେ ଜାଣିପାରିଥିଲୁ? ଅପସନ୍ ଏ ଅଛି 28 February 2020, ବି ଅଛି 30 March 2020, C ରେ 30 March 2020, 30 May, sorry, March May, 30 May 2020 and D ଅଛି 30 January 2020। ଏଇଟା ତାର ଠିକ୍ ଆନ୍ସର ହେଉଛି ଅପସନ୍ ଡି, 30 ଜାନୁଆରୀ 2020। ଆଉ କେନ୍ତା ହେଇଥିଲା ଏଇଟା? ଗୋଟେ ଷ୍ଟୁଡେଣ୍ଟ ପଢ଼ୁଥିଲା, ଯେନ୍କି ଉହାନରେ ପଢ଼ୁଥିଲା, ଆଉ ସେ ରିଟର୍ନ କରିଥିଲା, ଆଉ ତାର ଭିତରେ ଏଇ ଇନଫେକ୍ସନଟା ଦେଖାଯାଇଥିଲା। କେବେ ଆମେ ଜାଣିପାରିଥିଲୁ ସେଟା? 30 ଜାନୁଆରୀ 2020ରେ। Okay, next come to 13 number. The Government of India order a nationwide lockdown for 21 days on. Government of India କେବେ ଅର୍ଡର ଦେଇଥିଲା ନେସନ ୱାଇଡ୍ ସବୁ ଦେଶରେ କେନ୍ 21 ଡେଜ୍ ଲାଗି ଯେନ୍ ଲକଡାଉନ୍ ହେଇଥିଲା, ସେଟା କେବେ ହେଇଥିଲା ଆମେ ଦେଖମା। ଅପସନ୍ ଏ ରେ ଅଛି on the evening of 24 March 2021, B ରେ ଅଛି on the evening of 24 March 2020, C ରେ ଅଛି on the evening of 24 March 2022 and D ରେ ଅଛି none of these. Okay, ଆଉ ତାର ଠିକ୍ ଆନ୍ସର ହେଉଛି ପ୍ରିୟମାନେ 24 March 2020, 24 March 2020। ତ ତାର ଠିକ୍ ଆନ୍ସର ହେବା ଅପସନ୍ ବି। ନେକ୍ସଟ ଦେଖମା 14 ନମ୍ବର, 14 ନମ୍ବର ଆମେ ଦେଖମା। Which of the following lockdown area on 16 April 2020 were classified as? Corona ଟାଇମ୍ରେ ଅଲଗା ଅଲଗା ଏରିଆକେ ଅଲଗା ଅଲଗା ହିସାବରେ ଆମେ କ୍ଲାସିଫାଇ କରିଥିଲୁ, ଆଉ ସେଇଟା କେନ୍ତା କେନ୍ତା କରି କରିଥିଲୁ ଆମେ ଦେଖମା। ଅପସନ୍ ଏ ରେ ଅଛି red zone indicating the presence of infection hotspot କରିଥିଲୁ, କି orange zone indicating some infection କରିଥିଲୁ, କି ସି ରେ ଅଛି green zone with no infection କରିଥିଲୁ, କି ଅଲ୍ ଅଫ୍ ଏବଭ୍ କରିଥିଲୁ? ତିନିଟା ଭିତରୁ, ଏଇ ତିନିଟା ଭିତରୁ ସବୁ କରିଥିଲୁ, କି ଡି ଅପସନ୍ ହେବା, ଉପରର ତିନିଟା ହେବା? ଆଉ ତାର ଠିକ୍ ଆନ୍ସର ହେଉଛି option D, all of above. Okay, red zone ବି କରାହେଇଥିଲା, ଅରେଞ୍ଜ ଜୋନ୍ ବି କରାହେଇଥିଲା, ଆଉ ଗ୍ରୀନ୍ ଜୋନ୍ ବି କରାହେଇଥିଲା। ଠିକ୍ ଅଛି। ନେକ୍ସଟ ଆମେ ଦେଖମା 15 ନମ୍ବର। ଏବେ ପର୍ଯ୍ୟନ୍ତ ଯେନ୍ମାନେ ଯଦି ଭିଡ଼ିଓଟାକୁ ଲାଇକ୍ ନାଇଁ କରବାର, ଦୟାକରି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ ନିଜର ସାଙ୍ଗମାନଙ୍କର ଭିତରେ। 15 ନମ୍ବର ଆମେ ଦେଖମା, the first case of the COVID-19 pandemic was confirmed in the Indian state of Odisha on. Okay, କ୍ୱେଶ୍ଚିନ୍ଟା ବୁଝିପାରିଲେ? The first case of the COVID-19 pandemic was confirmed in the Indian state of Odisha on. ତାର ଠିକ୍ ଅପସନ୍ ମାନେ ଦେଖନ୍ତୁ, 13 ମାର୍ଚ୍ଚ 2020, ବି ରେ ଅଛି 15 ମାର୍ଚ୍ଚ 2020, ସି ରେ ଅଛି 16 ମାର୍ଚ୍ଚ 2020 ଆଣ୍ଡ ଡି ରେ ଅଛି 20 ମାର୍ଚ୍ଚ 2020। ଠିକ୍ ଅଛି, କେବେ ଏଇଟା ହେଇଥିଲା, କେବେ ଆମେ ପାଇଥିଲୁ? ତାର ଠିକ୍ ଆନ୍ସର୍ ହେବା ଅପସନ୍ ସି, 16 ମାର୍ଚ୍ଚ 2020ରେ ଓଡ଼ିଶାରେ ପହଲା କୋଭିଡ-19 ପାଣ୍ଡେମିକ୍ କନଫର୍ମ ବୋଲି କୁହାହେଇଥିଲା। ଦେନ୍ ଦେଖମା 16 ନମ୍ବର, 16 ନମ୍ବର ଆମେ ଦେଖମା, which of the following is a mRNA vaccine? ଚାରିଟା ଅପସନ୍ ଅଛି, ସେ ଭିତରନୁ କେନ୍ଟା ହଉଛେ mRNA vaccine? Option A ରେ ଦେଖନ୍ତୁ, ଫାଇଜର ବାୟୋଏନଟେକ୍ କୋଭିଡ ଭ୍ୟାକ୍ସିନ୍ ହେବା କି ମୋଡେର୍ନା କୋଭିଡ-19 ଭ୍ୟାକ୍ସିନ୍ ହେବା କି ସି ରେ ଅଛି ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କୋଭିଡ-19 ଭ୍ୟାକ୍ସିନ୍ ହେବା, ଯାହାକି କୋଭିସିଲ୍ଡ ବି କୁହାଯାଏସି। ଦେନ୍ ଡି ରେ ଅଛି ବୋଥ୍ ଏ ଆଣ୍ଡ ବି। କେନ୍ଟା ହେବା ଚାରିଟା ଭିତରୁ? କମେଣ୍ଟ ବକ୍ସରେ ଆନ୍ସର୍ କରନ୍ତୁ ଆପଣମାନେ। ଆଉ ତାର ଠିକ୍ ଆନ୍ସର୍ ହେବା ମୋର ପ୍ରିୟମାନେ ଅପସନ୍ ଏ ଆଉ ବି, ଫାଇଜର ବାୟୋଏନଟେକ୍ କୋଭିଡ ଭ୍ୟାକ୍ସିନ୍ ବି ହେସି ଆଉ ମୋଡେର୍ନା କୋଭିଡ-19 ଭ୍ୟାକ୍ସିନ୍ ବି ହେସି। ତ ତାର ଠିକ୍ ଆନ୍ସର୍ କାଣା ହେବା? Option D, both A and B. Then ଆମେ ଦେଖମା 17 number, 17 number, when should the COVID-19 vaccine be given to pregnant women? Pregnant women ମାନକେ ଆମେ କେବେ ଦେଇଥିମା, କେବେ ଦେମା କୋଭିଡ-19 ଭ୍ୟାକ୍ସିନ୍? ଅପସନ୍ ଏ ରେ ଦେଖନ୍ତୁ, the COVID-19 vaccine be given to pregnant women. Then ଦେଖନ୍ତୁ, during pregnancy the COVID-19 vaccination can be started any time. Pregnancy time ନେ ଯେବେ ବି ଆମେ ଦେଇ ପାରମା କି ଉପରଟା ଯେନ୍ ଅଛେ ଦେଖ, ତାପରେ ସି ଦେଖ, C, should be vaccinated soon after the delivery. Delivery ପରେ ଦେମା, କେତେବେଲେ ଦେମା? ଅପସନ୍ ଡି ରେ ଅଛି ନନ୍ ଅଫ୍ ଏବଭ୍। ତାର ଠିକ୍ ଆନ୍ସର୍ ହେବା ଅପସନ୍ ବି। ଅପସନ୍ ବି ହେବା ତାର ଠିକ୍ ଆନ୍ସର୍। ପ୍ରେଗନେନ୍ସିର ଟାଇମ୍ ନେ ଯେବେ ଦେଲେ ବି ଚଲବା। 18 ନମ୍ବର ଆମେ ଦେଖମା, from the where corona virus got its name? କେନ୍ଥିରୁ ଆମେ କୋରୋନା ଭାଇରସର ନାଁ କୋରୋନା ଭାଇରସ ରଖଲୁ, ଅଲଗା ଭାଇରସ କାଏଁ, ଅଲଗା କାଏଁ ନାଁ ନେଇ ରଖଲୁ, ଇ ନାଁ ଏକା କାଏଁ ଯେ ରଖଲୁ, ସେଟା ଦେଖମା। ଅପସନ୍ ଏ ରେ ଅଛି due to their crown like projection, ବି ରେ ଅଛି due to their leaf like projection, C ରେ ଅଛି due to their surface structure of bricks କି ନନ୍। ଆଉ ତାର ଠିକ୍ ଆନ୍ସର୍ ହେବା ଅପସନ୍ ଏ। ଅପସନ୍ ଏ ହେବା ତାର ଠିକ୍ ଆନ୍ସର୍। ସେ ବିଷୟରେ ମୁଇଁ ଟିକେ ପଢ଼ବି, କହିଦେବି ଆପଣମାନକେ। Corona viruses are a large group of viruses. ଏଇଟା ବହୁତ ସାରା ଗ୍ରୁପ ଅଫ୍ ହେଇକରି ଭାଇରସ୍ ମାନେ ଥିଲେ, ବୋଲେ ପୁରା ଗୋଟେ ସାଙ୍ଗେ ବହୁତ ସାରା ଥିଲେ, that have crown like thorns on their surface. ଆଉ ସେମାନେ କେନ୍ତା ଥିଲେ? ତାକର କ୍ରୋନ୍, କ୍ରୋନ୍ ବୋଲେ ମୁକୁଟ, ଏନ୍ତା ଟେଢ଼ା ମେଢ଼ା ଟେଢ଼ା ମେଢ଼ା ହେଇକରି ଥିଲେ। ତ ସେଥିର୍ଲାଗି ତାକେ ତାକର ଅନୁସାରେ କାଣା ହେଲା? ଅପସନ୍ ଏରେ due to their crown like projection ଲାଗି ତାକର ନାଁ କୋରୋନା ଭାଇରସ୍ ଦିଆଗଲା। ଦେନ୍ 18 ନମ୍ବର ଦେଖିବା, mild the symptom of novel corona virus are. ଏଇଟା ତ ପୁରା କମନ୍ ହେ, ସମସ୍ତେ ଜାଣିଛୁ ଆମେ। Option A fever, B cough, C ଅଛି shortness of breath, then all of above. Corona virus ହଉଛେ ବୋଲି ଆମେ କେନ୍ତା କରି ଜାନମା? ତାର ଅପସନ୍ ମାନେ ତ ମୁଇଁ ପଢ଼ିଦେଲି, ଆଉ ଏଇଟା ପୁରା ଇଜି କ୍ୱେଶ୍ଚିନ୍ର ଏ। ତ ତାର ଠିକ୍ ଆନ୍ସର୍ କାଣା ହେବା? All of above. Fever ହେଲେ ବି ହଉଥିଲା, କଫ୍ ହେଲେ ବି ହଉଥିଲା, ସର୍ଟନେସ୍ ଅଫ୍ ବ୍ରିଥ୍, ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି ଅସୁବିଧା ହଉଥିଲେ ବି ହଉଥିଲା। କେବେ କେବେ ତ ଇ ତିନିଟା ଭିତରୁ କିଛି ନାଇଁ ହେଲେ ବି ପଜିଟିଭ୍ ହେଇଯାଉଥିଲା। ମୋଷ୍ଟ ଅଫ୍ କେସ୍ ସେନ୍ତା ହେଇଥିଲା। ନେକ୍ସଟ ଆମେ ଦେଖମା, ଦେଖନ୍ତୁ, ଅପସନ୍ ଡି ହେଲା ତାର ଆନ୍ସର୍। ନେକ୍ସଟ ଆମେ ଦେଖମା 19 number. In India, when did the second phase of COVID-19 vaccination start? In India ରେ କେବେ ଏଇଟା ଷ୍ଟାର୍ଟ ହେଇଥିଲା? ଭ୍ୟାକ୍ସିନେସନ୍ କେବେ ଷ୍ଟାର୍ଟ ହେଇଥିଲା ଆମେ ଦେଖମା। ଅପସନ୍ ଏ ହେଉଛି ଡିସେମ୍ବର 2020, ଜାନୁଆରୀ 2021, ଫେବୃଆରୀ 2021 ଆଉ ମାର୍ଚ୍ଚ 2021। ଆମ ପ୍ରିୟମାନେ, ତାର ଠିକ୍ ଆନ୍ସର୍ ହେଉଛି ମାର୍ଚ୍ଚ 2021। ଓକେ, ଇଣ୍ଡିଆରେ ଆମେ ସେକେଣ୍ଡ ଫେଜ୍ର କୋଭିଡ-19ର ଭ୍ୟାକ୍ସିନେସନ୍ କେବେ ହେଇଥିଲା? ମାର୍ଚ୍ଚ ମାସେ 2021 ମସିହାରେ ହେଇଥିଲା। 20 ନମ୍ବର ଆମେ ଦେଖମା, the corona virus means. 20 number ସବକନୁ simple question କରିଦେଇଛେ।
ତାର ଠିକ୍ ଆନ୍ସର ହେଉଛି ସନ୍ କି ବିୟର କି ଷ୍ଟ୍ରଙ୍ଗ କି କ୍ରୋନ୍। ବହୁତ ସିଲି କ୍ୱେଶ୍ଚିନ୍ଟା ଏଇଟା ଆଉ ବହୁତ ମଜେଦାର କ୍ୱେଶ୍ଚିନ୍ ବି। କେବେ କେବେ ଏନ୍ତା କ୍ୱେଶ୍ଚିନ୍ ବି ମିସ୍ ହେଇଯାଏସି। ବହୁତ ସେ ଲୋକ ମୋତେ ଅଲଗା ଅଲଗା ଟାଇପ୍ର କମେଣ୍ଟ କରସନ୍, ଯେନୁ କି ଲାଗ୍ସି ଯେ ହଁ, ଆମେ ଏବର ତକ୍ ବି କିଛିଟା ଜିନିଷ୍କେ ନେଇ ଜାନବାର୍ ତାଲି ବୋଲି। ତ ଏନ୍ତା କ୍ୱେଶ୍ଚିନ୍ ମାନେ ଏକା ସେନ୍ତା ଲୋକମାନଙ୍କୁ ହେଲ୍ପ କରିଦେସି। ତ ତାର ଠିକ୍ ଆନ୍ସର ହେଉଛି ଅପସନ୍ ଡି, କ୍ରୋନ୍। ଓକେ, ତ ଯେନ୍ମାନେ ନୂଆ ଅଛନ୍ ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବା ଲୋକମାନକେ ବହୁତ ବହୁତ ଧନ୍ୟବାଦ। ଆର୍ କମେଣ୍ଟ ଆପଣମାନଙ୍କର ଏନ୍ତା ଏକା ଆସୁଥାଉ, ବହୁତ ବହୁତ ଧନ୍ୟବାଦ ସେଥିଲାଗି। ଆଉ ଗୋଟେ ଗୋଟେ ଲାଇକ୍, ଯେତେ ଥର ଭିଡ଼ିଓ ଦେଖିବେ, ଯେନ୍ମାନେ ଭିଡ଼ିଓ ଦେଖିବେ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ନିଜ ନିଜର ସାଙ୍ଗମାନଙ୍କର ଭିତରେ ଭିଡ଼ିଓଟାକୁ ସେୟାର କରବାଟା ନାଇଁ ଭୁଲବେ। ତ ଆଜିର ଲାଗି ଏତ୍କି ଏକା। ନେକ୍ସଟ ମୁଇଁ ଆହୁରି ଆପଣମାନଙ୍କର ଲାଗି ଗୋଟେ ଭିଡ଼ିଓ ନେଇକରି ଆସିବି ଗୋଟେ ନୂଆ ବିଷୟ ଲାଗି। ତ ଅପେକ୍ଷାରେ ଥାନ୍ତୁ। ବହୁତ ବହୁତ ଧନ୍ୟବାଦ।